ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ନମସ୍କାର। ଜାନିଘର ରୋଷେଇରେ ଆଜି ଗୋଟେ ବହୁତ ବଢ଼ିଆ ପିଠା ବନିବ ବିନା ତେଲରେ। ଦେଖନ୍ତୁ, ଭାବୁଥିବେ ଏଇଗୁଡ଼ା କ'ଣ? ମୁଁ ଚାଉଳ ଧୋଇକି, ଅରୁଆ ଚାଉଳ ଧୋଇକି ରଖିଛି। କଥା ହେଉଛି, ଆଗରୁ ଶୁଣିଥିବେ ନା, ତଳେ ନିଆଁ ଉପରେ ନିଆଁ, ବସିଛି ମଝିରେ ପୋଡ଼ା ମୁହାଁ। ସେଇ ପିଠା ମୁଁ କରିବି। ଦେଖନ୍ତୁ, ବହୁତ ବଢ଼ିଆ ଲାଗେ, ବିନା ତେଲରେ ହୁଏ। ତେଣୁ ଚାଉଳ ତ ଧୋଇ ନେଇଛି। ଧୋଇ ନେଇକି କିଛି ସମୟ ଗଲା ପରେ ଛାଣିକି ରଖିଥିଲି। କିଛି ସମୟ ଗଲା ପରେ ହେମଦସ୍ତାରେ କୁଟିଲି। କୁଟିକି କେତେ ସୁନ୍ଦର ଚୁନା ବାହାର କରିନେଇଛି। ଦେଖନ୍ତୁ, ଚୁନାରେ ଗୋଟେ ତୁଳସୀ ପତ୍ର ପଡ଼ିଛି। ସେତେବେଳେ ଦେଖୁଥିବେ ଆପଣମାନେ ଯେ ଏଇଟା କ'ଣ, ଏ ପତ୍ରଟା ତୁଳସୀ ପତ୍ର। ଆଗରୁ ମାଆମାନେ କହୁନଥିଲେ କି ଯେ ନଜର ଲାଗେନି, ଅରୁଆ ଚାଉଳ ପିଠା କଲେ ପିଠାରେ କାଳେ ନଜର ଲାଗିଯିବ, ତେଣୁ ତୁଳସୀ ପତ୍ର ଗୋଟେ ପଡ଼େ। ସେ ଚୁନା ମୁଁ କୁଟିଲା ବେଳକୁ ଗୋଟେ ତୁଳସୀ ପତ୍ର ପକାଇ ଦେଇଥିଲି। ଏଇ ତାଳ ଗୁଡ଼ା ମୋ ହଜବେଣ୍ଡ ଆଣିଛନ୍ତି, କହିଲେ ପୋଡ଼ା ମୁହାଁ ପିଠା କର, ଭଲ ଲାଗିବ। କାହିଁକି ନା ଏ ପିଠାରେ ତେଲ ନଥାଏ ତ, ସେଇଥିପାଇଁ ତାଙ୍କର ଭାରି ପସନ୍ଦ ଏ ପୋଡ଼ା ମୁହାଁ ପିଠା। ଯାଇ ହଉ, ଜାଲିରେ ଘଷି ନେଇକି ତାକୁ ମଣ୍ଡ କିଛି କାଢ଼ି ନେଲି। ଦେଖନ୍ତୁ, ମଣ୍ଡ ଖୁବ୍ ସୁନ୍ଦର ହେଇଛି। ତାଳ ମଣ୍ଡି କାଢ଼ି ନେଲି। ଏଇ ପିଠା ସମସ୍ତେ ଖାଇପାରିବେ, ଛୁଆଠାରୁ ବୟସ୍କମାନେ ସମସ୍ତେ ଖାଇପାରିବେ। କାହାରି ଖଳି ଧରିକି ହୁଏ ନା ସିଝା ପିଠାଟା, ତେଣୁ ଏଇଟା ଖାଇଲେ ଖରାପ ହୁଏନି। କରେଇକୁ ଢାଳି ନେଲି। ବର୍ତ୍ତମାନ ଖଳି ଧରିବା। କିଛି ସମୟ ଫୁଟେଇଲା ପରେ ତାକୁ ଖଳି ଧରିବା। ଆଉ ଏଇଥିରେ ହିଁ ମୁଁ ପକେଇ ନେଲି ନଡ଼ିଆ ଆଉ କାଜୁ, ବାଦାମ, ଯିଏ ଯାହା ପକେଇ ପାରିବେ। ମୋ ପାଖରେ ନଡ଼ିଆ ଥିଲା, ନଡ଼ିଆ ଆଉ ଖସା ପକେଇଛି, ଧଳା ଖସା ଆଉ ଗୁଡ଼ ଚିନି। ଯେତିକି ମିଠା ଖାଇବେ ସେତିକି ପକେଇବେ। ସେ ଅନୁସାରେ ଖଳି ଧରି ନେଇକି ଗୋଟେ କଦଳୀ ପତ୍ରରେ ସେ ଖଳିକୁ ଢାଳି ନେଲି। ଦେଖନ୍ତୁ, ଗୋଟେ ଚାମଚ ତଳେ ଘିଅ ଦେଇଛି, ଆଉ କିଛି ନା। ଉପରେ ଟିକେ ସେଇ ଗୋଟେ ଚାମଚରୁ ଉପରେ ଟିକେ ତଳେ ଟିକେ ଦେଇକି ନିଆଁରେ ବସେଇଥିଲି। ହଁ, 5-6 ଘଣ୍ଟା ବସିଲା ପରେ ଏ ପିଠା ଯାଇକି ହେଲା। 5-6 ଘଣ୍ଟା ବସିଲା ପରେ ଦେଖନ୍ତୁ, ତଳଟା ଟିକେ ପୋଡ଼ି ଯାଇଛି, ଉପରଟା ପୋଡ଼ିନି। କାହିଁକି ନା ଉପରଟା ଜଗି ଜଗିକି ନିଆଁ ଦେଉଥିଲି ମୁଁ, ତଳଟା ଟିକେ ଜଳୁଥିଲା ବେଶୀ, ତ ତଳଟା ଟିକେ ଲାଗିଯାଇଛି। ହେଲେ ପୋଡ଼ା ମୁହାଁ ତ ଟିକେ ପୋଡ଼ିଯାଏ ଆଉ। କିନ୍ତୁ ପିଠା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ଦେଖା ବି ଯାଉଛି। ଦେଖନ୍ତୁ, କାଟିଲା ପରେ ଛୁରୀରେ କାଟିବେ, ପନିକିରେ, ମୁଁ ତ ପନିକିରେ କାଟିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ପିଠା। ଗୋଟେ ଧରିକି ବି ଦେଖେଇ ଦେଉଛି, କେତେ ନରମ ହେଇଛି ଆଉ ଖାଇଲା ବେଳକୁ ବହୁତ ଟେଷ୍ଟ। ଗୁଜୁରାତି ଟିକେ ପକେଇବେ ସେଇଥିରେ, ତାର ବାସ୍ନାଟା ଗୋଟେ ଅଲଗା ଆସିବ, ଫ୍ଲେଭରଟା। ଆଉ ନଡ଼ିଆ ତ ପଡ଼ିଛି, ଘିଅ ଗୋଟେ ଚାମଚ। ଆଉ ବିନା ତେଲରେ ଏ ପିଠା ହୁଏ, ତେଣୁ ତାଳ ବେଲେ ସମସ୍ତେ ବନେଇକି ଖାଆନ୍ତୁ ଏଇ ପିଠା। ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ଭଲ ବି। ଏଇ ପିଠାରେ ଦେହ ଖରାପ ହୁଏନି, କାହିଁକିନା ଏଥିରେ ତେଲ ନାହିଁ। ତେବେ ଦେଖନ୍ତୁ, ପୋଡ଼ା ମୁହାଁ ପିଠା ହେଇଗଲା, ଏ ବର୍ଷର ଲାଷ୍ଟ ପିଠା। ଆଉ ତ ତାଳ ସରିଗଲାଣି। ଭିଡ଼ିଓ ପସନ୍ଦ ଆସୁଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।